ପାଣି କମିଛି, କିନ୍ତୁ କମିନି ଦୁର୍ଦ୍ଦଶା। ହୀରାକୁଦରେ ଜଳସ୍ତର କମିଥିବା ବେଳେ ମହାନଦୀ ଏବେ ବି ଭୟଙ୍କର ରହିଛି। ସମ୍ବଲପୁରରୁ ଜଗତସିଂହପୁର ବୁଡ଼ିଛି ଅନେକ ଅଞ୍ଚଳ, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। 20 ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ କେବଳ ମହାନଦୀ ଅବବାହିକାର 5ଟି ସ୍ଥାନରେ ହୋଇଛି ଘାଇ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଦେବୀ, ପାଇକା, ଦୟା, ରାଜୁଆ ଲୋକଙ୍କୁ ଡରାଉଛି।
ଘରେ ଚୁଲି ଅଜଳା, ଖାଇ ବି ପାରୁନୁ ଆମେ ଯୋଡ଼େ ଭାତ ନା ଭାତ ମିଳୁଛି ନା କିଛି ବି ମିଳୁଛି।
3 ଦିନ ହେଲା ପାଣି ବୁଡ଼ିଲାଣି, ଆମକୁ ଖାଦ୍ୟ ନାହିଁ, କିଛି ନାହିଁ। ଆମ ପିଲା ଡହକ ବିକଳ, ଆମେ ଡହକ ବିକଳ, ସମସ୍ତେ ଡହକ ବିକଳ ହଉଛୁ।
ଯାଜପୁର ଜିଲ୍ଲାରେ କମିଛି ବନ୍ୟା ପାଣି, କିନ୍ତୁ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ଜିଲ୍ଲାର ବରୀ, ରସୁଲପୁର, ଦଶରଥପୁର ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ବରୀ ଅଞ୍ଚଳର। ଏଠି ଚାଳ ଉପରେ ଆଶ୍ରୟ ନେଇଛନ୍ତି ମହିଳାମାନେ। କୋତପୁର ନିକଟ ରମାପୁରରେ ଘାଇ ହେବାରୁ ଏହି ଅଞ୍ଚଳ ଜଳମଗ୍ନ ହୋଇଛି।
ଏ ଦୃଶ୍ୟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ସୃଜନପୁରର। ଯଦିଓ ମାନେ ବରୀର ମଧ୍ୟଭାଗକୁ ଆମେ ଯିବା ସମ୍ଭବ ହୋଇପାରୁନା। ଅଞ୍ଚଳରେ ଏବେ ବି ଲୋକେ 4 ଦିନ ହେଲା ପାଣି ଘେରରେ ଅଛନ୍ତି। ଆଉ ଆଜି ଟିକେ କିନ୍ତୁ ପାଣି କମିଯିବା ପରେ ଲୋକେ ଘରୁ ବାହାରିଛନ୍ତି। କିନ୍ତୁ କିଛି ଗାଁରେ ଥିବା କଚା ଘର, କୌଣସି ଗୋଟେ କଚା ଘର ବର୍ତ୍ତମାନ ଭଲ ନାହିଁ, ସବୁଗୁଡ଼ା ଭାଙ୍ଗି ଯାଇଛି। କିଏ କାନ୍ଥକାର ଫାଟିକି ଅଧା ଗଡ଼ି ପଡ଼ିଛି। ଯେଉଁ ପନିପରିବା କୁହନ୍ତୁ, ଧାନ ଗଛ କୁହନ୍ତୁ, ସବୁ ପାଣିରେ ପଚି ଯାଇଛି। କିନ୍ତୁ ଅନେକ ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ବୋଧହୁଏ ପହଞ୍ଚି ପାରିନାହିଁ, ଯାହା ଲୋକଙ୍କ ମନରେ ଟିକେ କ୍ଷୋଭ ଅଛି। ଯେତେବେଳେ ପାଣି ପଶିଲା ଆପଣ ଜାଣିପାରିଥିଲେ ନାହିଁ? ଘର ଭାଙ୍ଗିଗଲା ପରେ ଆପଣ କେମିତି ରହୁଛନ୍ତି?
ସେମିତି ଅଛୁ, ଆଉ କ'ଣ?
କୋଉଠି ରହୁଥିଲେ?
ସେଇ ଛାତ ଉପରେ ରହିଥିଲି, ଆଉ କୋଉଠିକି ଯିବି?
କ'ଣ ଖାଉଥିଲେ?
କିଛି ନାହିଁ, ବିସ୍କୁଟ ମିସ୍କୁଟ, ଆଉ କ'ଣ ଅଛି।
ଭେଡ଼ା ଭାଙ୍ଗିଗଲା, ଆମେ ହଠାତ୍ କିଛି ଜିନିଷପତ୍ର ବି ଘର ଦ୍ୱାର ବି ବାହାର କରିପାରିନୁ, ଭାସି ଭୁସିକି ସାର୍ ପଳେଇଗଲା।
ଯାଜପୁର ଜିଲ୍ଲାର ବିଭିନ୍ନ ନଈରେ ମୋଟ 30ଟି ଘାଇ ହୋଇଛି। 143ଟି ପଞ୍ଚାୟତର 612ଟି ଗାଁ ପ୍ରଭାବିତ ହୋଇଛି। 7,88,520 ଜଣ ବନ୍ୟା ପ୍ରଭାବିତ ହୋଇଛନ୍ତି। 35ଟି ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ସମୁଦ୍ର ଜୁଆରିଆ ରହିଥିବାରୁ ପାଣି ଟାଣୁନି।
ଲୋକେ ପାଣି ଘେରରେ ଏବେ ମଧ୍ୟ ଅଛନ୍ତି। ପିଇବା ପାଣି ସେମାନଙ୍କ ପାଖରେ ଠିକଣା ଭାବରେ ପହଞ୍ଚି ପାରିନି ଏବଂ ଲୋକେ ଏବେ ପାଣି ଘେରରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଗାଁ ଏବେ ମଧ୍ୟ ପାଣି ଘେରରେ ବୁଡ଼ିକି ରହିଛି। ଗାଁ ଦାଣ୍ଡରେ ଏବେ ମଧ୍ୟ ଅଣ୍ଟାଏ ଅଣ୍ଟାଏ ପାଣି, ଡଙ୍ଗାର ବ୍ୟବସ୍ଥା ନାହିଁ, ଭେଳାରେ ଲୋକେ ଯିବା ଆସିବା କରୁଛନ୍ତି। ଆମେ ଅଛନ୍ତି କିଛି ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ବାସ୍ତବିକ ଆଜ୍ଞା, କ'ଣ ଅସୁବିଧା, କେତେ କ୍ଷତି ହେଇଛି ସବୁ?
ବହୁତ କ୍ଷତି ହେଇଛି। ଆଉ ଧାନ ଚାଷ ଗଲା, ଘର ଦ୍ୱାର ତ ପାଣି ବୁଡ଼ି ରହିଲା, ଆଉ କ୍ଷତି କ'ଣ ଆଉ?
କେତେ ଦିନ ହେଲାଣି ଆପଣମାନେ ଏମିତି ଅଛନ୍ତି?
କମ୍ ସେ କମ୍ 5 ଦିନ ହେଇଗଲା, ଏଇଭଳି ଅସୁବିଧାରେ ଆମେମାନେ ଅଛୁ। ପିଇବା ପାଣି ଟିକେ ପାଇପାରୁନୁ।
ବହୁତ ଅସୁବିଧା ହେଉଛି, ପିଇବା ପାଇଁ ଅସୁବିଧା ହେଉଛି। ଏତେ ବାଟରୁ ଆସୁଛ, ଟିକେ ସୁବିଧା କରିବ ପିଇବା ପାଇଁ। ଆଉ ରାସ୍ତା ନାହିଁ ଆସିବା ପାଇଁ, ସେଠି ଘାଇ ହେଇଯାଇଛି। ଆସୁଛୁ, ଆଗେ ଆସୁଥିଲୁ ଅଣ୍ଟାଏ ଅଣ୍ଟାଏ, ଏବେ ଟିକେ କମିଛି।
ଏ ଦୃଶ୍ୟ ମାର୍ଶାଘାଇ ଅଞ୍ଚଳର। ପାଇକା, ଲୁଣା ଏବଂ ଚିତ୍ରୋତ୍ପଳା ନଦୀ ପାଇଁ ଉବୁଟୁବୁ ହୋଇଛି ଏହି ଅଞ୍ଚଳ। ଗାଁ ଦାଣ୍ଡରେ ପଡ଼ିଛି ଡଙ୍ଗା, ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି। ମାର୍ଶାଘାଇ ବ୍ଲକର କୁସୁନପୁର, ବାଲିକୋଷଠି, ଆୟତପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୁଣା ପାଇକା ନଦୀରେ ବନ୍ୟାଜଳ ବୃଦ୍ଧି ଯୋଗୁଁ 12ଟି ଗାଁ ଏବେ ଜଳବନ୍ଦୀ ହୋଇଛି। ଏଭଳି ସ୍ଥିତିରେ ମହାକାଳପଡ଼ା ଦେଇ ପ୍ରବାହିତ ପାଇକା ନଦୀରେ ଘେରିବନ୍ଧର ଦୁର୍ବଳ ସ୍ଥାନରେ ବାଲି ବସ୍ତା ପକାଯାଉଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓଡ୍ରାଫ ଟିମ୍କୁ ନିୟୋଜିତ କରାଯାଇଛି। ପଟ୍ଟାମୁଣ୍ଡେଇରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ଅଣ୍ଟାଇ ପାଣିରେ ଡଙ୍ଗା ପଡ଼ିଛି ସାହି ଭିତରେ। ଆଉ ସାଧାରଣ ଲୋକଙ୍କର ଯେଉଁ ଘର ରହିଛି, ଘରର କାନ୍ଥ କୋଉଭଳି ଭାବେ ଭାଙ୍ଗି ଯାଇଛି, ଆଉ ମଧ୍ୟ ଘର ଭିତରୁ ଲୋକମାନେ ତାଙ୍କର ଆସବାବପତ୍ର ଜିନିଷ ଆଣିବାରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, କହିବେ ପାଣି କେତେବେଳୁ ବଢ଼ିଲାଣି ଆଉ କେତେ ପାଣି ହେଲାଣି?
3 ଦିନ ହେଲା ପାଣି ବଢ଼ିଲାଣି, ବଢ଼ିଛି ଯେ ଆମେ ଏ ଜିନିଷପତ୍ର ବାହାର କରିପାରୁନୁ, ଔଷଧ ଫୌଷଧ ସବୁ ଅଛି। ଆଉ ଏମିତି ଆମେ ଅସୁବିଧାରେ ପଡ଼ି ରହିଛୁ। ଆମ ଇଏ ସାହି ପଡ଼ିଶା ଯେତେ ସମେତେ ଏଇଭଳିଆ ଅବସ୍ଥାରେ, ଖାଇବା ପିଇବା କାହା ଘରେ ନାହିଁ। ଆଉ କ'ଣ ଧାନ ଚାଉଳ ରୁଆ ହେଇଥିଲା, ସିଏ ବି ଗଲା, ଇଆଡ଼େ ବି ଇଏ ବି ଗଲା।
ବିଗୁଡ଼ୁଛି ଜଗତସିଂହପୁର ଜିଲ୍ଲାର ସ୍ଥିତି। ମହାନଦୀ, ଦେବୀ, ପାଇକାର ଜଳସ୍ତର ବଢ଼ୁଥିବାରୁ ଅନେକ ଅଞ୍ଚଳ ପାଇଁ ବିପଦ ବଢ଼ିଛି। ବାଲିକୁଦା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ ବ୍ଲକର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। କୁଜଙ୍ଗ ବାଲିକଣି ପାଖ ପାଇକା ନଦୀର ରିଙ୍ଗ 3ଟି ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଛି।
ତିର୍ତ୍ତୋଲ ବ୍ଲକର କୋଲର ରାସ୍ତାରେ ଚାଲୁଛି ପାଣି। 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
5-6ଟିରୁ ଅଧିକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ଏବଂ ସ୍ଥାନୀୟ ତହସିଲଦାର ଆସିକି ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଏହି ରାସ୍ତାରେ ଏପଟ ସେପଟ ଆଉ କେହି ବି ଯିବା ଆସିବା କରିପାରିବେ ନାହିଁ। ଏ ହେଉଛି ବର୍ତ୍ତମାନ ଧୀରେ ଧୀରେ ପାଣି ବଢ଼ୁଛି। ଆମେ ଦେଖିଛନ୍ତି ହୀରାକୁଦରେ ଗେଟ୍ ସଂଖ୍ୟା ମଧ୍ୟ ବହୁତ କମେଇ ଦିଆଯାଇଛି, ପାଣି ମଧ୍ୟ ସେଠି ପୁରା କମ୍ ଆସିବା ଆରମ୍ଭ ହୋଇଛି। ଏଠିକାର ଯଦି ଆମେ ଦେଖିବା ତାହେଲେ ଏଇ ପଞ୍ଚାୟତରୁ ଆରମ୍ଭ କରିକି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ କି ଲୋକମାନେ ଭାରି ପ୍ରଭାବିତ ହୋଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ମନୋଜ ଦାସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।